ମୋ ନାଁ ବିନତୀ ଜେନା। ବାପ, ଏ ରାସ୍ତା ଖଣ୍ଡିକର ଆମେ ତ ଯାଇପାରୁନୁ, ଘରୁ ବାହାରି ପାରୁନୁ। ବର୍ଷା ତ ଦିଠୋପା ବାହାରିନା ନା ନାଳକୁ ଏ ପାଣି ଯାଇପାରିବୁନି କି ଆସିପାରିବୁନି। ଛୁଆ, ଛୋଟ ଛୁଆ, ଆମ ଘର ଏଇଠି, ଆମେ ନଈକୂଳ ଦେଇକି ଛୁଆ ଛାଡ଼ିବୁ ସ୍କୁଲ। ରୋଗୀ ତ ପଡ଼ିନେ କାନ୍ଧେଇକି ନେଇକି ଯାଇକି ଛାଡ଼ିନେ ରାମବାମୁଣ ଦୁଆରେ ଯାଇକି ରୋଗୀ ଯିବ। ଏଭଳିଆ ପରିସ୍ଥିତିରେ ରହିଛୁ। ଯିଏ ତ ଆଇନେ ଖଣ୍ଡେ ରାସ୍ତା ଖଣ୍ଡଟା କରୁନାହାନ୍ତି କିଛି ନା। ଆମେ ଯେଉଁ ଅବସ୍ଥାରେ ଅଛୁ, ଏ ଖଣ୍ଡଟା ଟିକେ ଅନୁରୋଧ କଲେ ହେଲେ ଟିକେ ଆମେ ଉନ୍ନତ କରନ୍ତୁ, ଆଉ କ'ଣ।
ଏଇ ଯେଉଁ ସମସ୍ୟା ପ୍ରତି ଆପଣ କାହାକୁ ଆଗରୁ ଜଣେଇଥିଲେ ନା ଜଣେଇନାହାନ୍ତି?
ଯେତେ ସରପଞ୍ଚ ହେଲେଣି ସମସ୍ତଙ୍କୁ ଜଣେଇଛୁ। ସମସ୍ତେ ଆସିକି ଦେଖିକି ଯାଆନ୍ତି, ହଁ କରିଦେବା, ହଁ ତ କରିଦେବା କହୁଛନ୍ତି। କେହି ନ କନେ ଗଲା, ଆଉ କ'ଣ କରିବୁ?
ଆଚ୍ଛା, ଏଇ ଯେଉଁ
ନୂଆ ସରପଞ୍ଚ ତ ହେଇଛି, ସେ ତାକୁ ଏଇନା କହୁଛନ୍ତି, କହିଲା ଟାଇମ୍ ହଉ ଟିକେ କରିଦେମି। ଆଉ ତ କ'ଣ କହିବୁ କାହାକୁ? ଘରୁ ନ ବାହାରିନେ ଗଲା।
ଏଇ ଯେଉଁ ରାସ୍ତାର ପରିସ୍ଥିତି କେତେ ଦିନ ଏମିତି ହେଲାଣି?
20 ବର୍ଷ କି 25 ବର୍ଷ ହେଲା। ରାମ ଶତପଥୀ ଅମଳ ତ ନୁହେଁ, ସେ ଇନ୍ଦ୍ରମଣି ଅମଳଟା ପା ମରମ ଗଣ୍ଡେ ପଡ଼ିଥିଲା। ଇନ୍ଦ୍ରମଣି ଅମଳଟା ମରମ ଗଣ୍ଡେ ପଡ଼ିଥିଲା ଏଠି। ମଣି ଅମଳଟା ଜାଣିକୁ ପଡ଼ିଥିଲା ମରମ। ଏମାନେ ତ ଯିଏ ଯାହା ହେଲେ ପାଇ ସ୍କୁଲ ଘର ଭାଙ୍ଗିଲେ ବୋଲି ମୁଠା ବୋହିକି ମୋ ପୁତୁରା ମାନେ କାନ୍ଧିକି ଆଣିଥିଲେ ବୋଲି ଟିକେ ଚାଲୁଛୁ, ନହେଲେ ସୁଧୁ ଘରୁ ବାହାରନ୍ତେନି। ତେବେ ମେଘ ହେନେ ବାଟ ଯାଉନୁ। ସୁଧୁ ମନ୍ଦିର କତିକି ସକାଳେ ସଞ୍ଜେ ମୁଁ ଯାଏ, ଡରେ। ଏଠି ମାସେ ହେଲା ଯାଉନି କି ଆସୁନି।
ଆଉ କୋଉ ଭଳିଆ ଲୋକ ଯିବା ଆସିବା କରୁଛନ୍ତି ବର୍ତ୍ତମାନ ବର୍ଷା ହେଲେ?
ବର୍ଷା ହେଲେ ନଈ କୂଳକୁ ଯାଉଛନ୍ତି ଛୁଆ, ନଈ କୂଳ ଦେଇକି ଯାଉଛନ୍ତି। ଗାଡ଼ି ତ ବାହାରୁନି। ଆମ ଛୁଆମାନେ ଯେଉଁ ଖଣ୍ଡେ ଖଣ୍ଡେ ଗାଡ଼ି ରଖିଛନ୍ତି, ସେ ସବୁ ଥୁଆ ହେଇଛି। ତ ଗାଡ଼ି ବାହାରିବନି, ଯିବୁ କ'ଣ ଗାଡ଼ି ନେଇକି ଏଠି?
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ତିନା ଜେନା।
କ'ଣ ଆଜ୍ଞା ସମସ୍ୟା ହେଇଛି?
ଆଜ୍ଞା, ରାସ୍ତାରେ ଯାଇପାରୁନୁ ଟୋଟାଲ। 20-30 ବର୍ଷ ହେଲା ଯାଇପାରୁନୁ। କାଦୁଅ ହେଉଛି ରାସ୍ତା ଟୋଟାଲ। ଛୋଟ ଛୁଆ ବି ଯାଇପାରୁନାହାନ୍ତି। ମେଘ ହେଲା ଆଉ ସାପ ବେଙ୍ଗ ଚରି ଯାଉଛନ୍ତି, ପାଣି ଜୋର ହେଉଛି।
ଏଇ ଯେଉଁ ସମସ୍ୟା ବାବଦରେ ଆପଣ କାହାକୁ ଜଣେଇଥିଲେ ଆଗରୁ?
ଆଜ୍ଞା, ଯେତେ ସରପଞ୍ଚ ହେଲେଣି ସେମିତି ଜଣେଇଲୁଣି, କେହି ଶୁଣୁନାହାନ୍ତି।
ଏଇ ଯେଉଁ ରାସ୍ତାର ଅବସ୍ଥା କେତେ ବର୍ଷ ହେଲା ଏମିତି ପଡ଼ି ରହିଛି?
ଆଜ୍ଞା, 30 ବର୍ଷ ହେଲା ପଡ଼ିକି ରହିଲାଣି।
ଏଇ ଯେଉଁ ନୂଆ ସରପଞ୍ଚ ଆସିଛନ୍ତି, ତାଙ୍କୁ ଅବଗତ କରେଇଛନ୍ତି?
ଆଜ୍ଞା, ତାକୁ କହିଛୁ, ସେ କହିଛନ୍ତି ଟିକେ ଦେଖିବା ସୁବିଧା ଦେଖି କରିବା, ଆଉ ଏଇନା ତ ସୁବିଧା ହେଉନାହିଁ।
ଏ ବାବଦରେ ଆପଣ ବ୍ଲକ ଅଧିକାରୀଙ୍କୁ କିଛି ଜଣେଇଛନ୍ତି ନା ଜଣେଇନାହାନ୍ତି?
ଆପ୍ଲିକେସନ୍ ଦିଆହେଇଛି ବ୍ଲକ ଅଧିକାରୀ, ବିଧାୟକକୁ ଦିଆହେଇଛି।
ଆଉ କ'ଣ ଚାହୁଁଛନ୍ତି ଆପଣ ପ୍ରଶାସନ କ'ଣ ଜଣାଇବେ?
ଆଜ୍ଞା, ରାସ୍ତାଟା ଆଜ୍ଞା କେମିତି ହେଇଯାଉ, ଉନ୍ନତ ହେଇଯାଉ। ତ ସବୁ ମା ମାନେ କହିଲେ କିନ୍ତୁ ଉନ୍ନତ ହେଇଯାଉ ରାସ୍ତାଟା ପାଇଁ ଆମେ ଅଭିଯୋଗ କରୁଛୁ ସେଇଥିପାଇଁ ମିଡ଼ିଆ ସାମ୍ନାରେ ଆଉ।
ମୟନ୍ତୀ ପଣ୍ଡା। ସାର୍, ଏଇଟା ଆମର ମୁଖ୍ୟ ରାସ୍ତା ଗୋଟେ। ସାର୍, ଏଠି ଆମର 20ରୁ 25 ପରିବାର ରହୁଛୁ। ଏ ରାସ୍ତାଟା ଉପରେ ବର୍ଷା ଟିକେ ଓସଳେ ପାଣି ହେଲେ ଏଠି ରାସ୍ତାରେ ଯାତାୟାତ କରି ହେଉନି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ବୃଦ୍ଧା ବୃଦ୍ଧ ସମସ୍ତେ ଏଠି ହଇରାଣ। ମେଡ଼ିକାଲ କେସ୍ ହେଲେ ଆମେ ଏଠି ବୋହି ବୋହିକି ନେଇକି ମେଡ଼ିକାଲ ରାସ୍ତା ଉପରକୁ ଯାଇକି ମେଡ଼ିକାଲ ନେଇକି ଯାଉଛୁ। ଏମିତି ପରିସ୍ଥିତିରେ ଆମେ ପଡ଼ିଛୁ ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କଲା ପରେ ବି କେହି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଏଇ ରାସ୍ତା ଖଣ୍ଡିକ ଯଦି ସଂଯୋଗ କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ଆଚ୍ଛା, ଏଇ ସବୁ ସମସ୍ୟାଟା ଯେଉଁ ଯେତେବେଳେ ହେଲା, ଆପଣ କାହା ପାଖରେ ଅଭିଯୋଗ କରିଥିଲେ କି?
ଆଜ୍ଞା, ମେମ୍ବର ପାଖରୁ ଆଉ ଆପଣ ଇଏ MLA ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ କହିଛୁ ଆଜ୍ଞା।
ଆଉ ଏବେ ଯେଉଁ ନୂଆ ସରପଞ୍ଚ ହେଇଛନ୍ତି, ତ ତାଙ୍କୁ କିଛି ଏ ବାବଦରେ ଅବଗତ କରେଇଛନ୍ତି?
କରିଛୁ। ସିଏ କହୁଛନ୍ତି କରିମୁ, ସମସ୍ତେ ତ କହୁଛନ୍ତି କରିମୁ ଆଜ୍ଞା, କେହି ଆମ କଥା ଶୁଣୁନାହାନ୍ତି।
ରାସ୍ତା ଅବସ୍ଥା ସୁଧାରିବାକୁ ଅଭିଯୋଗ ଆଣିଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ପଞ୍ଚଗଛିଆ ପଞ୍ଚାୟତ ପଞ୍ଚଗଛିଆ ଗ୍ରାମର ଗ୍ରାମବାସୀ ରାସ୍ତା ଅବସ୍ଥା ସୁଧାରିବା ପାଇଁ ଅଭିଯୋଗ ଆଣିଛନ୍ତି। ପ୍ରତ୍ୟେକ ବର୍ଷ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ନୂତନ ରାସ୍ତା କାମଠାରୁ ଆରମ୍ଭ କରି ଅନେକ ପୁରୁଣା ରାସ୍ତାର ମରାମତି କାର୍ଯ୍ୟ ହେଉଥିବା ବେଳେ ନୀଳାପୁର ଜଗନ୍ନାଥ ମନ୍ଦିର ନିକଟରେ ଥିବା ପୋଖରୀ କଡ଼ ଦେଇ ଆଡ଼ହୁଡ଼ିଆ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ମାଟି ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ପରିସ୍ଥିତିରେ ପଡ଼ି ରହିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଆଜିକୁ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତାଟି ମରାମତି ହୋଇନାହିଁ। ଅସରାଏ ବର୍ଷା ହେଲେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ପୂର୍ବରୁ ରାସ୍ତାଟି ଖୁବ୍ ଓସାର ଥିବାବେଳେ କ୍ରମଶଃ ତାହା ଅଣଓସାରିଆ ହୋଇଗଲାଣି। ରାସ୍ତାର ଉଭୟ ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଯୋଗୁଁ ନାକ ଫାଟି ପଡ଼ୁଛି। ଏହି ରାସ୍ତା ଦେଇ ସ୍କୁଲ କଲେଜକୁ ଅନେକ ଛାତ୍ରଛାତ୍ରୀ ଯାଆସ କରୁଥିବା ବେଳେ ଗାଁର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତାକୁ ନିର୍ଭର କରିଥାନ୍ତି। ମୁଖ୍ୟ କଥା ହେଲା, ଏହି ରାସ୍ତାର ଅପର ପାର୍ଶ୍ୱରେ ଗାଁ ଲୋକଙ୍କ ବିଲବାଡ଼ି ଥିବାରୁ ରାତି ପାହିଲେ ଅନେକ ଚାଷୀ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରି ଚଳପ୍ରଚଳ କରିଥାନ୍ତି। ରାସ୍ତା ମରାମତି ହୋଇନଥିବା ଯୋଗୁଁ ଗାଁ ଲୋକେ ବର୍ଷା ଦିନରେ ଚାଲି ଚାଲି ମଧ୍ୟ ଗମନାଗମନ କରିପାରୁନାହାନ୍ତି। ଜରୁରୀ ସମୟରେ ରୋଗୀଟିଏ ମେଡ଼ିକାଲକୁ ଯିବାକୁ ବାହାରିଲେ ଆମ୍ବୁଲାନ୍ସଟେ ଗାଁ ଭିତରକୁ ପଶିପାରୁନି। ବାଧ୍ୟ ହୋଇ ଗାଁ ଲୋକେ ରୋଗୀଙ୍କୁ ବୋହି ଜଗନ୍ନାଥ ମନ୍ଦିର ନିକଟରେ ଥିବା କଂକ୍ରିଟ ରାସ୍ତା ଯାଏ ଆଣିଥାନ୍ତି। ଏଭଳି ସମସ୍ୟା ଉପରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଅଭିଯୋଗ କରିବାରୁ ସେ କହିବା କଥା ତ ଏବେ ନୂଆ କରି ସରପଞ୍ଚ ହୋଇଛି, ସ୍ଥାନୀୟ ଲୋକଙ୍କ ଦୁଃଖ ପୂର୍ବରୁ ଦେଖିଛି। ଏ ରାସ୍ତାର ପ୍ରଶସ୍ତିକରଣ ସହ ନୂତନ କଂକ୍ରିଟ ରାସ୍ତା ପାଇଁ ପ୍ରୋଜେକ୍ଟ ପ୍ରସ୍ତୁତ ସରିଛି। ଏମିତି କିଛି କହିଛନ୍ତି ନୂତନ ସରପଞ୍ଚ। କେନ୍ଦୁଝରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।